ଗତକାଲି ଆମେ କବିତା ସମ୍ପର୍କରେ ଆଲୋଚନା କରିଥିଲେ, କବିତା ସଂଜ୍ଞା। ତେଣୁ ଆମେ ବୁଝିଥିଲେ ମୁଗ୍ଧ ଅନୁଭବର ଉଚ୍ଚାରଣ ହେଉଛି କବିତା। ଏ ଅନୁଭବ ହୋଇପାରେ ବ୍ୟକ୍ତିଗତ ବା ସାର୍ବଜନୀନ। ଶବ୍ଦ ସହ ଶବ୍ଦର ଅନ୍ତରଙ୍ଗ ମିଳନରେ ମନୋରମ କାରୁକଳାର ଏହା ଏକ ରୂପାନ୍ତରିତ ହୁଏ। କିଛି ଶବ୍ଦ, କିଛି ଅନୁଭବ, କିଛି ଭାବ, କିଛି ଭାବନା, କିଛି କଳ୍ପନା ଓ କିଛି ଆବେଗ ଅନୁଭୂତି ମିଶି ମଣିଷର ଆତ୍ମାକୁ ପ୍ରକାଶ କରେ, ତାହା ପାଲଟିଯାଏ କବିତା। ଯାହା ଚିରନ୍ତନ ସତ୍ୟକୁ ପ୍ରକାଶ କରେ, ଯାହା ଶାଶ୍ୱତପଣକୁ ବାଢ଼ି ବସେ, ତାହା ହିଁ କବିତା। ତେଣୁ କବିତା ଯାହା ସେ ଦୀର୍ଘ ହେଉ ବା ସେ ଛୋଟ କବିତାଟିଏ ହେଉ, ସେଇ ଶବ୍ଦ ଜୀବନକୁ ଉପସ୍ଥାପିତ କରିପାରିଲେ ତାହା ପାଲଟିଯିବ କବିତା। ଜୀବନକୁ ଯିଏ ଯେତିକି ପରିମାଣରେ ବୁଝେ, ଜୀବନକୁ ଯିଏ ଯେତିକି ଶବ୍ଦରେ ଚିତ୍ରିତ କରିବାରେ ସକ୍ଷମ ହୁଏ, ସେ ସେତିକି ସାର୍ଥକ କବିଟିଏ ପାଲଟିଯାଏ। କବିର କବିତା ହିଁ ତା'ର ଉପାଦାନ। ତେଣୁ ନିର୍ବୁତ ଏ ଚିତ୍ତ ମାଝେ ନିମିଷେ ନିମିଷେ ବାଜେ ଜଗତର ତରଙ୍ଗ ଆଘାତ, ଧ୍ୱନିତ ହୃଦୟ ତାଇ ମୁହୂର୍ତ୍ତେ ବିରାମ ନାହିଁ ନିଦ୍ରାହୀନ ସାରା ଦିନ ରାତ। ଏ ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କ ଭାଷା। ସେ ଏଥିରେ କହିଛନ୍ତି ଯେ ମନରେ ଯଦି ଆନ୍ଦୋଳନ ବା ଆନ୍ଦୋଳିତ ଅବସ୍ଥା ସୃଷ୍ଟି ହୁଏ ଏବଂ ଆଶା ଭାଷା ଦିଏ, ତାହା ଭଲ କବିତା ପାଲଟିଯାଏ ବା ମନର ମାନସିକ ପ୍ରତିମା ପାଲଟିଯାଏ। କବି ତା ଦୃଶ୍ୟ ଅଦୃଶ୍ୟ ଜଗତକୁ ଭଲ ପାଏ, ମନୁଷ୍ୟକୁ ଭଲ ପାଏ। ଏ ଭଲ ପାଇବା ଯେତେବେଳେ ଯେତେ ବଢ଼େ, ସେ ଆପଣା ଛାଏ ସେତିକି ତା ଶବ୍ଦରେ କବିତାକୁ ବାନ୍ଧି ରଖେ। ତେଣୁ କବିତା କେବେ ସରେ ନାହିଁ। କବିତା ସବୁ ସମୟ ତାର ସତ୍ୟକୁ ପରିପ୍ରକାଶ କରିବା ପାଇଁ ଆଗେଇ ଆସେ। ସେଇ ଦୃଷ୍ଟିରୁ ସେଲି ଏକଦା କହିଥିଲେ, "A poem is the very image of life. A poem is the very image of life expressed in its internal truth." ତେଣୁ କବିତା ଭିତରେ ଥିବା ଭାବକୁ ଆଉ ଭାବ ତରଙ୍ଗକୁ ଯଦି ତାର ସ୍ମରଣ ଯଦି ତାହା ବିଚ୍ଛୁରିତ ହେଲା, ତାହା କବିତା ରୂପେ ଆତ୍ମପ୍ରକାଶ କରିବାରେ କିଛି ଅସୁବିଧା ହୁଏ ନାହିଁ। ଆମେ ଦେଖିଛେ କବିତା ହେଉଛି ଅନୁଭବର ଉଚ୍ଚାରଣ ଆଉ କବି ହେଉଛି ସେହି ଦରଦୀ ଅନୁଭବଟିଏ। ଗଛରେ ପତ୍ର ଯେମିତି ଆସେ, କବିର କବିତା ସେମିତି ଆସେ। ଯିଏ ଯେମିତି ଥାଏ, ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହୁଅନ୍ତି। କାରଣ କବିତା ହୁଏନି ଗଢ଼ା କୋଣାର୍କ ବା ତାଜମହଲ ପରି, ଆମରି ହାତରେ ଏହା ଫୁଟେ ତା ଇଚ୍ଛାରେ, ଆମରି ହାତରେ ଏହା ଫୁଟେ ତା ଇଚ୍ଛାରେ ନାମହୀନ ତାଜା ଫୁଲ ପରି। ବାସ୍ତବ ପକ୍ଷେ କବିକୁ ଆମେ ଯେତେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା, ତେବେ କବିର ମନକୁ ସେତିକି ଭାବେ ବୁଝିପାରିବା। ସେଇ ଯୋଗୁଁ କୁହାଯାଏ, କବିର ମସ୍ତିଷ୍କ ହେଉଛି ଏକ କାବ୍ୟିକ ପାକଯନ୍ତ୍ର। ଜଗତ ଓ ଜୀବନରୁ ସେ ଯାହା କିଛି କଞ୍ଚାମାଲ ଆହରଣ କରେ, ଆତ୍ମସ୍ଥ କରେ, ଦୁଃଖକୁ ପିଇଦେଇ ସୁଖ ବାଣ୍ଟେ, ସୂର୍ଯ୍ୟରଶ୍ମି ପରି ସବୁଠାରୁ ଲୁଣି ମଧୁର ତିକ୍ତ ଦୂଷିତ ଜଳ ସଂଗ୍ରହ କରେ, କିନ୍ତୁ ଜଗତକୁ ଦାନ କରେ ବିଶୁଦ୍ଧ ମୁକ୍ତି ଜଳ, ମଧୁର ଅମୃତ। ସେଇ ଅମୃତ ପାନ ଭିତରେ ପ୍ରତ୍ୟେକ କବି ପାଲଟିଯାଏ ଶ୍ରେଷ୍ଠ। ତେଣୁ ସବୁରି ଲୁହରେ ସବୁରି ଲହୁ ଅନ୍ତରରେ ଆଣି କରଇ ମହୁ, ସେଇ ତ କମର ବୁକୁରେ ଥାପି କବି ହେବା ପାଇଁ ବାସନା ମୋର ଦିବସ ରାତିରେ ଦିବସ ରାତି। ଏଇ ଯେଉଁ କବିତା ପଙ୍କ୍ତି, ଏଇ ଭିତରୁ ଆମେ ଅନୁଭବ କରି ନେଇପାରିବା ଯେ କବି କେତେ ସାରଗର୍ଭ ଭାଷା ମାଧ୍ୟମରେ ତା'ର ଭାବକୁ ପରିପ୍ରକାଶ କରିଥାଏ। ମହୁମାଛିଟିଏ ତା'ର ମଧୁଚକ୍ର ପାଇଁ ଯେପରି କଞ୍ଚାମାଲ ସଂଗ୍ରହ କରେ ଫୁଲରୁ, ତା ଭିତରେ ଥାଏ ତା'ର ଶ୍ରମ, ଲୁହ।